ଆକାଉଣ୍ଟକୁ ଟଙ୍କା ପଳାଇଲେ କ'ଣ କରିବେ? କେମିତି ଫେରି ପାଇବେ ଟଙ୍କା? ଡିଜିଟାଲ ଉପାୟରେ ଟଙ୍କା ନେଣଦେଣ ପ୍ରକ୍ରିୟା ଏବେ ସହଜ ହୋଇଗଲାଣି। ଏଣିକି ପକେଟରେ ଟଙ୍କା ରଖି ଲୋକଙ୍କୁ କେଉଁଆଡ଼େ ଯାତ୍ରା କରିବାକୁ ପଡୁନି କି ସାଙ୍ଗରେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ମଧ୍ୟ ନେବାକୁ ପଡୁନି। ୟୁପିଆଇ ପେମେଣ୍ଟ ସିଷ୍ଟମ ମାଧ୍ୟମରେ ଲୋକେ ଅତି ସହଜରେ ପେମେଣ୍ଟ କରିପାରୁଛନ୍ତି। କିନ୍ତୁ ୟୁପିଆଇ ପେମେଣ୍ଟ କରିବା ଯେତିକି ସହଜ, ଏଥିରେ ସେତିକି ବିପଦ ମଧ୍ୟ ରହିଛି। ମୋବାଇଲ ନମ୍ବରରେ ଟଙ୍କା ଟ୍ରାନ୍ସଫର କରିବା ବେଳେ ଯଦି ମୋବାଇଲ ନମ୍ବର ଟିକେ ବି ଭୁଲ ହୁଏ, ତେବେ ଟଙ୍କା ଅନ୍ୟ କାହା ପାଖକୁ ଚାଲି ଯାଇଥାଏ। ଯଦି ଆପଣଙ୍କ ସହ କେବେ ଏପରି ଘଟେ, ତେବେ ଆପଣ କ'ଣ କରିବେ? ଟଙ୍କା ଫେରି ପାଇବା ପାଇଁ କାହା ପାଖରେ ଅଭିଯୋଗ କରିବେ? ଆସନ୍ତୁ ଜାଣିବା। ଗୁଗୁଲ ପେ, ଫୋନ ପେ ଏବଂ ପେଟିଏମ୍ ଭଳି ୟୁପିଆଇ ପ୍ଲାଟଫର୍ମରେ ଟଙ୍କା ଟ୍ରାନ୍ସଫର ବେଳେ ଯଦି ଭୁଲରେ ଟଙ୍କା ଆଉ କାହା ପାଖକୁ ଟ୍ରାନ୍ସଫର ହୋଇଯାଏ, ତେବେ ତାକୁ ସିଧାସଳଖ ଫେରାଇ ଆଣିବା ପାଇଁ କୌଣସି ଉପାୟ ନାହିଁ। ଏଭଳି ପରିସ୍ଥିତିରେ କେବଳ ସେହି ବ୍ୟକ୍ତି ହିଁ ଆପଣଙ୍କ ଟଙ୍କାକୁ ଫେରାଇ ପାରିବେ, ଯେଉଁ ବ୍ୟକ୍ତିଙ୍କ ପାଖକୁ ଭୁଲରେ ଟଙ୍କା ଟ୍ରାନ୍ସଫର ହୋଇଯାଇଛି। କିନ୍ତୁ ଆପଣ ଅଭିଯୋଗ କରି ଟଙ୍କା ଫେରି ପାଇପାରିବେ। ୟୁପିଆଇ ପେମେଣ୍ଟ ଆପ୍, ବ୍ୟାଙ୍କ ଏବଂ ଏନ୍ପିସିଆଇଙ୍କ ସହାୟତାରେ ଟଙ୍କା ଫେରି ପାଇପାରିବେ। ଆସନ୍ତୁ ଜାଣିବା କେମିତି ଅଭିଯୋଗ କରିବେ। ଯଦି ଆପଣ ୟୁପିଆଇ ଜରିଆରେ ଭୁଲ ପେମେଣ୍ଟ କରିଦେଇଛନ୍ତି, ତାହେଲେ ସର୍ବପ୍ରଥମେ ସେହି ଟ୍ରାଞ୍ଜାକ୍ସନର ଏକ ସ୍କ୍ରିନଶଟ ନିଅନ୍ତୁ। ଏହାପରେ ସେହି ଆପ୍ର ଆସିଷ୍ଟାଣ୍ଟ ସେକ୍ସନକୁ ଯାଇ ଅଭିଯୋଗ କରନ୍ତୁ। ଏହି କାମ କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଏହାପରେ ଆପଣ ବ୍ୟାଙ୍କ ସହ ସମ୍ପର୍କ କରନ୍ତୁ, ଯେଉଁ ବ୍ୟାଙ୍କ ଖାତାରୁ ଟଙ୍କା ଟ୍ରାନ୍ସଫର ହୋଇଛି। ଏହାପରେ ବ୍ୟାଙ୍କ ସହ ସମ୍ପର୍କ କରି ସମସ୍ତ ତଥ୍ୟ ଦିଅନ୍ତୁ। ବ୍ୟାଙ୍କ ସମସ୍ତ ତଥ୍ୟକୁ ଯାଞ୍ଚ କରିବା ପରେ ଆପଣଙ୍କ ସହାୟତା କରିଥାଏ। ଯଦି ୟୁପିଆଇ ଆପ୍ ଏବଂ ବ୍ୟାଙ୍କ ତରଫରୁ କୌଣସି ସହାୟତା ନ ମିଳେ, ତାହେଲେ ଆପଣ ଦ୍ୱିତୀୟ ଉପାୟ ଆପଣାଇ ପାରିବେ। ୟୁପିଆଇ ଜରିଆରେ ଭୁଲ ଖାତାରେ ଟଙ୍କା ଟ୍ରାନ୍ସଫର ହୋଇଥିଲେ ଆପଣ ଏନ୍ପିସିଆଇ ୱେବସାଇଟ୍ରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପାଇଁ ଏନ୍ପିସିଆଇ ୱେବସାଇଟ୍ର ଡିସ୍ପ୍ୟୁଟ୍ ରିଡ୍ରେସାଲ ମେକାନିଜିମ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏକ ଫର୍ମ ଫିଲ୍ଅପ୍ କରିବାକୁ ଦିଆଯିବ। ଫର୍ମରେ ସମସ୍ତ ତଥ୍ୟ ଦେବା ସହ ବ୍ୟାଙ୍କ ଷ୍ଟେଟମେଣ୍ଟ ଅପଲୋଡ କରିବାକୁ ପଡ଼ିବ। ଅଭିଯୋଗ କରିବା ପରେ ଆପଣଙ୍କ ଟଙ୍କା ଫେରି ପାଇବାର ସମ୍ଭାବନା ରହିଥାଏ।